ସାରା ଦେଶ ଆତଙ୍କବାଦ ବିରୋଧରେ ଛିଡ଼ା ହେଉଛି। ଆତଙ୍କବାଦକୁ କେମିତି ଦମନ କରାଯିବ, ଆତଙ୍କବାଦକୁ କେମିତି ମୂଳୋତ୍ପାଟନ କରାଯିବ, ଯେଉଁ ଅଭିଯାନ ଭାରତ ଆରମ୍ଭ କରିଛି, ଯେଉଁ ମିଶନ ଭାରତୀୟ ସେନା ନେଇଛନ୍ତି, ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତ ସରକାରଙ୍କ ସହିତ ଛିଡ଼ା ହୋଇଛନ୍ତି, ସେନା ସହିତ ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ଇଏ ତାମିଲନାଡୁରୁ ଆସୁଥିଲା। ଏମ୍.କେ. ଷ୍ଟାଲିନ ଯେ କେମିତି ଜାତୀୟ ପତାକା ଧରି ପତାକା ପଦଯାତ୍ରା କରୁଛନ୍ତି ଏମ୍.କେ. ଷ୍ଟାଲିନ। କାରଣ ଦେଶ ପ୍ରଥମେ, ରାଜନୀତି ଦୂରରେ, ଦେଶ ପ୍ରଥମେ, ଦେଶର ନୀତି ନିୟମ ହେଉଛି ପ୍ରଥମେ। ଯେତେବେଳେ ପାକିସ୍ତାନ ଏଭଳି ଭାରତ ଉପରେ ଆକ୍ରମଣ କରୁଛି, ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ଦଳ ମତ ନିର୍ବିଶେଷରେ ଭାରତ ସରକାର ସହିତ ଛିଡ଼ା ହୋଇଛନ୍ତି, ଭାରତର ସେନା ସହିତ ଛିଡ଼ା ହୋଇଛନ୍ତି। କାରଣ ଗତ 8 ତାରିଖରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ପ୍ରଧାନମନ୍ତ୍ରୀ ଅବଗତ କରାଇଥିଲେ ଦେଶର ପରିସ୍ଥିତି କ'ଣ ରହିଛି, ପାକିସ୍ତାନର ହରକତ ସଂକ୍ରାନ୍ତରେ ବୁଝାଇଥିଲେ, ପାକିସ୍ତାନ କେମିତି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଭାରତ ସେଥିପାଇଁ ତାର ଜବାବ ଦେବାର ଅଭିଯାନ ଆରମ୍ଭ କରିସାରିଛି। ଗୋଟିଏ ବଡ଼ ମିଶନ ନେଇ ଭାରତ ଯେତେବେଳେ ଆଗକୁ ବଢ଼ୁଛି, ସବୁ ଦେଶ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ସବୁ ନେତୃତ୍ୱ କଥା କୁହନ୍ତୁ, ସବୁ ସଂଗଠନ କଥା କୁହନ୍ତୁ, ଦେଶ ସହିତ ଛିଡ଼ା ହୋଇଛନ୍ତି, ଦେଶର ସେନା ସହିତ ଛିଡ଼ା ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଆସୁଛି ତାମିଲନାଡୁର ଚିତ୍ର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପତାକା ଧରି ଶୋଭାଯାତ୍ରା କରୁଛନ୍ତି, ସେନାକୁ ସମର୍ଥନ ଦେଉଛନ୍ତି। ଆତଙ୍କବାଦ ବିରୋଧରେ ଆକ୍ରୋଶ କେମିତି ବଢ଼ୁଛି ଆପଣ ଦେଖନ୍ତୁ। କାଶ୍ମୀର ଠାରୁ କନ୍ୟାକୁମାରୀ ସାରା ଦେଶରେ ବର୍ତ୍ତମାନ ଆକ୍ରୋଶ, ପ୍ରତିଶୋଧର ନିଆଁରେ ସମସ୍ତେ ଜଳୁଛନ୍ତି। ପାକିସ୍ତାନକୁ ଆହୁରି ଜବାବ ଦିଆଯାଉ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ସମୟ ଇଏ, ଏ କଥା ଯେତେବେଳେ କୁହାଯାଉଛି, ତେଣୁ ପ୍ରତ୍ୟେକ ରାଜନୈତିକ ଦଳ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ବ୍ୟକ୍ତି ରାଜରାସ୍ତାକୁ ଆସୁଛନ୍ତି, ଦେଶର ସେନା ସହିତ ଛିଡ଼ା ହେଉଛନ୍ତି, ଦେଶ ସହିତ ଛିଡ଼ା ହେଉଛନ୍ତି ଯେ ଇଏ ହେଉଛି ସେଇ ସମୟ, ଇଏ ହେଉଛି ପ୍ରକୃଷ୍ଟ ସମୟ ଯେ ପାକିସ୍ତାନ ଉପରେ ବଦଲା ନେବା ପାଇଁ। ଇଏ ହେଉଛି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଇଏ ହେଉଛି ତାମିଲନାଡୁର ଚିତ୍ର, ଯେଉଁ ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଅନେକ ସମାଲୋଚନା କରନ୍ତି, ନୀତି ନିଷ୍ପତ୍ତିକୁ ବିରୋଧ କରନ୍ତି, କିନ୍ତୁ ଆଜି ଯେତେବେଳେ ଦେଶ ଏକ ହେଇଛି, ପାକିସ୍ତାନ ବିରୋଧରେ ଲଢ଼େଇରେ ଯେଉଁ ଅଭିଯାନ ଆରମ୍ଭ ହେଇଛି, ସବୁ ଦେଶ, ସବୁ ରାଜ୍ୟ, ସବୁ ବିଦ୍ୱେ, ସବୁ ରାଜନୈତିକ ଉର୍ଦ୍ଧ୍ୱରେ ଆସି ଦେଶର ସେନା ସହିତ ଛିଡ଼ା ହେଉଛନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ବାର୍ତ୍ତା ରଖୁଛନ୍ତି ଯେ ଆପଣ ପାକିସ୍ତାନକୁ ଜବାବ ଦିଅନ୍ତୁ। ଇଏ ହେଉଛି ତାମିଲନାଡୁର ଚିତ୍ର। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସହିତ ପୁରା କ୍ୟାବିନେଟ୍, ପୁରା ତମାମ ବ୍ୟକ୍ତିବିଶେଷ ତାମିଲନାଡୁର ବିଭିନ୍ନ ଅର୍ଗାନାଇଜେସନ ପତାକା ଧରି ଶୋଭାଯାତ୍ରା କରୁଛନ୍ତି, ପାକିସ୍ତାନ ବିରୋଧରେ ରଣହୁଙ୍କାର ଦେଉଛନ୍ତି, ପାକିସ୍ତାନ ବିରୋଧରେ ଗର୍ଜନ କରୁଛନ୍ତି ଏବଂ ପାକିସ୍ତାନ ବିରୋଧରେ ଆକ୍ସନ ନେଉ ଏ କଥା କହୁଛନ୍ତି। ଆଉ ଆତଙ୍କବାଦୀ କାର୍ଯ୍ୟକଳାପକୁ କେବେ ଏ ଦେଶ ବରଦାସ୍ତ କରିବନି। ଯେଉଁ 26 ଜଣଙ୍କର ଜୀବନ ନେଇଛନ୍ତି, ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ସ୍ତ୍ରୀର ସିନ୍ଦୁର ପୋଛିଛନ୍ତି ଏଇ ଆତଙ୍କୀ ଜହ୍ଲାଦ ପାକିସ୍ତାନ, ତାଙ୍କ ଉପରେ ଜବାବ ଦେବାର ସମୟ ଆସିଛି। ଦର୍ଶକ ବନ୍ଧୁ, ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେ ଜାତୀୟ ପତାକା ଧରିଛନ୍ତି, ଦେଶପ୍ରେମ ଜାଗ୍ରତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ, ତା ସହିତ ସାଧାରଣ ଜନତା ସମସ୍ତେ ରାଜରାସ୍ତାକୁ ଆସିଛନ୍ତି, ଭାରତ ସହିତ ଛିଡ଼ା ହେଉଛନ୍ତି।